Nuapada branch manager.
Sir, ଆଜି ଆପଣ କଷ୍ଟମରରୁ ଜଣେ ବ୍ରାଞ୍ଚ ମ୍ୟାନେଜର ହେଇଛନ୍ତି।
ଆଜ୍ଞା।
ଏଇ ବ୍ରାଞ୍ଚ ଓପନ୍ ହେଲା ଭିତରେ ତିନିଟା ମେସିନ୍ ବି ବୁକିଂ ସରିଲାଣି।
ଆଜ୍ଞା, ବୁକିଂ ନାହିଁ, ଆଜି ଡେଲିଭରି ହେବ।
ଆଚ୍ଛା, ମାନେ ଯୋଉଦିନ ବୁକିଂ ସେଇଦିନ ବି ଡେଲିଭରି।
ହଁ, ବୁକିଂ ଆଜି ଡେଲିଭରି ହେବ।
ଏ ଅଗରବତୀ ମେସିନ୍ କିଣିକି ସତରେ କ'ଣ ରୋଜଗାର ସମ୍ଭବ?
ହଁ ଆଜ୍ଞା, ହଁ, ବାଇବ୍ୟାକ୍ ନିଆ ହେଉଛି କମ୍ପାନୀ।
ସମ୍ଭବ ନ ହେଇଥିଲେ ଆପଣ
ସମ୍ଭବ ନ ହେଇଥିଲେ ଆମର ବ୍ରାଞ୍ଚ ଦୁଇ ତିନି ତିନିଟା ହେଲାଣି।
ଗୋଟେ କଷ୍ଟମର ମ୍ୟାନେଜର କେମିତି ହେଇଥାନ୍ତେ?
ଆମେ ବି ତ 2 ବର୍ଷ ହେଲାଣି କାମ କରୁଛି ଆଜ୍ଞା, କେବେ ତ ଅସୁବିଧାର ହେଇନି।
ଆଜ୍ଞା। କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ କେମିତି ଆପଣ ମ୍ୟାନେଜର ହେଲେ, ସେ ଭିତରେ ଯୋଉ ଷ୍ଟ୍ରଗଲ୍ ଟାଇମଟା କେମିତି ଥିଲା?
ଷ୍ଟ୍ରଗଲ୍ଟା ଆମର ତ 2 ବର୍ଷ ହେଇଗଲା। ଗୋଟେ ମସିନ୍ରୁ ଚାରିଟା ମସିନ୍ ଆଣିଲି। ଏମାନଙ୍କ ସାଙ୍ଗରେ ଭଲସେ ଜଡ଼ିତ ରହିକି ତାମାନେ ଇଏ କଲା ପରେ ଆକୁ ଆମର ଯେଉଁ ପ୍ରୋବ୍ଲେମ୍ ମାନେ ଜଣେଇଲା ପରେ ପାୟଲ ମ୍ୟାଡ଼ାମକୁ, ସେଇଥିପାଇଁ ଆମର ବ୍ରାଞ୍ଚ ହେଲା। ଆଉ ପ୍ରୋବ୍ଲେମ୍ ଟିକେ ଟିକେ ସମସ୍ତଙ୍କର ଥିଲା, ତ ଏଇ ପଶ୍ଚିମ ଓଡ଼ିଶାକୁ ଟିକେ ଲେଟ୍ ଲାଟ୍ ହେଉଥିଲା।
କ'ଣ କ'ଣ ସବୁ ସମସ୍ୟା ଥିଲା?
ସମସ୍ୟା ବୋଲେ ମାଲ ଟିକେ ଉଠେଇବାଟା ସମସ୍ୟା ଥିଲା, ବାକି ସବୁ ଠିକ୍ଠାକ୍ ଥିଲା।
ଏଇନା ବର୍ତ୍ତମାନ ନୂଆପଡ଼ାରେ ଖୋଲି ଯାଇଛି।
ଖୋଲିଗଲା।
କ'ଣ କହିବେ ସେ ଯେଉଁ ବର୍ତ୍ତମାନ କୁହନ୍ତୁ, ଏଇନା ନୂଆପଡ଼ାରେ ଖୋଲି ଯାଇଛି, ଯେଉଁମାନେ ବି ପଶ୍ଚିମ ଓଡ଼ିଶାରୁ ଦେଖୁଛନ୍ତି, ଆସନ୍ତୁ, ଏଇ ବିଷୟରେ କୁହନ୍ତୁ।
ଯିଏ ବି ପଶ୍ଚିମ ଓଡ଼ିଶାରେ ଦେଖୁଛନ୍ ଭାଇ ଭଉଣୀ ମାନେ, ଯିଏ ବି ଆପଣ ମସିନ୍ ନଉନ୍, ସ୍ପେଶାଲ ଡିସକାଉଣ୍ଟ ଚାଲିଛେ। ଆମର ଦୀପାବଳି ଅଫର୍ ଚାଲିଛେ, LED TV, gold coin, ତାର ସାଙ୍ଗେ ସାଙ୍ଗେ ଆମର ମେସିନ୍ ଉପରେ ସ୍ପେଶାଲ ଡିସକାଉଣ୍ଟ କିଛିଟା କରାହେବା। ଜଷ୍ଟ କି ଆମର ଦୀପାବଳି ଭିତରେ ଏଇସବୁ ଜିନିଷ ମାନେ ନଉନ୍ ଆଉ ଆପଣ ବଢ଼ିଆ ସ୍ପେଶାଲ ଡିସକାଉଣ୍ଟ ପାଉନ୍।
ଆର ପ୍ରପର ଲୋକେସନଟା
ଲୋକେସନ୍ ସତ୍ସଙ୍ଗ ବିହାର, ନୂଆପଡ଼ା ପ୍ରପର। ଏଇଟା ଟାଉନଟା ଖରିଆ ରୋଡ଼ ଯିବା ରାସ୍ତାରେ ସତ୍ସଙ୍ଗ ବିହାର ପାଖରେ ଆମର ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ଅଫିସ୍।
ନମସ୍କାର, ମୁଁ ରାଜଶ୍ରୀ, ଆଞ୍ଜେଲିନାର ସର୍ଭିସ୍ ମ୍ୟାନେଜର। ଆପଣ କୁହନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ କ'ଣ?
ଓଡ଼ିଶାରେ ମାନେ ଆଞ୍ଜେଲିନାର ଗୋଟେ ଥାର୍ଡ଼ ବ୍ରାଞ୍ଚ ବୋଧେ ଏଇଟା ଓଡ଼ିଶାରେ ତ ଖୋଲିଛି, କ'ଣ କହିବ ଆକୁ ନେଇକି?
ଦେଖନ୍ତୁ ସାର୍, ବ୍ରାଞ୍ଚ ଓପେନ୍ ନିହାତି ଭାବରେ ନୂଆପଡ଼ାରେ ଗୋଟେ ନ୍ୟୁ ଇନିସିଏଟିଭ୍ ନେଇଛି ଆଞ୍ଜେଲିନା। ଆଣ୍ଡ ଏଇଠି ମେନ୍ ଜିନିଷ ହେଉଥିଲା କଷ୍ଟମରମାନଙ୍କ ପାଇଁକି ଟିକେ କମ୍ୟୁନିକେସନର ଇସ୍ୟୁ ହେଉଥିଲା, ଯେଉଁଠିକି ଆମେ ଜଲ୍ଦି ପହଞ୍ଚି ପାରୁନଥିଲୁ କଷ୍ଟମରମାନଙ୍କ ପାଖରେ। ବଟ୍ ଏବେ ସାର୍ ଏଇଟା ଟିକେ ଇଜି କରିବା ପାଇଁକି ଏଠି ବ୍ରାଞ୍ଚ ଓପେନ୍ ହେଇଛି, ଯେଉଁଠିକି କଷ୍ଟମର ତା ଘର ପାଖାପାଖି ହିଁ ରହିବ ଅଫିସ୍। ସୋ ଏଇଠୁକୁ ତାର ଟ୍ରାନ୍ସପୋର୍ଟେସନ୍ ହଉ ୟା ଫିର୍ କିଛି ସର୍ଭିସ୍ ହଉ, ସେ ଏଇଠୁ ବେଟର୍ ପାଇପାରିବ।
ମାନେ ଭୁବନେଶ୍ୱରରେ ଯାହା ସବୁ ସର୍ଭିସ୍ ପାଉଥିଲେ, ର ମେଟେରିଆଲ, ମେସିନ୍ ସବୁ ଏଇଠୁ ହିଁ ପାଇପାରିବେ।
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱର ସହିତ କିଛି କନେକ୍ସନ୍ ନାହିଁ, ସବୁ କିଛି ଏଇଠି ଆପଣ ପାଇପାରିବେ, ମାନେ ଦେଇପାରିବେ।
ହଁ, ନିହାତି ନିହାତି ସାର୍।
ଆଚ୍ଛା, ଆଉ ମ୍ୟାଡ଼ାମ୍, ଯେଉଁ ପ୍ରାଇସ୍ କ'ଣ ଅଛି, ମାନେ କେତେ ପ୍ରକାର ମେସିନ୍ ଦେଉଛନ୍ତି ବର୍ତ୍ତମାନ ଏଇଠି?
ଆଜ୍ଞା, ଦେଖନ୍ତୁ, ଭୁବନେଶ୍ୱରରେ ସାର୍ ଯାହା ବି ମେସିନ୍ ଆଭେଲେବଲ୍ ରହୁଥିଲା, ଏଇଟା କେବଳ ସବ୍ ବ୍ରାଞ୍ଚ ନୁହଁ, ଏଇଟା ଆପଣଙ୍କର ନିହାତି ହେଡ଼୍ ଅଫିସ୍ କହିଲେ ବି କୌଣସି ପ୍ରକାର ମାନେ ଭୁଲ ହେବ ନାହିଁ। ଯାହା ବି ମେସିନ୍ ଆପଣଙ୍କୁ ଦରକାର, ମାନେ କୌଣସି ଗୋଟେ କଷ୍ଟମରକୁ, ସବୁ ମେସିନ୍ ଏଠି ଆଭେଲେବଲ୍ ରହିବ ୱିଥ୍ ଅ ବେଟର୍ ସର୍ଭିସ୍।
ମ୍ୟାଡ଼ାମ୍, ଯଦି ଜଣେ ଚାହିଁବ ତାହେଲେ କେତେ ହାଇଏଷ୍ଟ ଆମାଉଣ୍ଟ ଇନକମ୍ କରିହେବ ଇଏ ଅଗରବତୀ?
ସାର୍ ଦେଖନ୍ତୁ, ପ୍ରଫିଟ୍ଟା ସବୁବେଳେ ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ ଡିପେଣ୍ଡ କରେ, ରାଇଟ୍? ତ ଆପଣଙ୍କର ଯେତେ ଅଧିକା ରହିବ ଇନଭେଷ୍ଟମେଣ୍ଟ, ପ୍ରଫିଟ୍ ସେତେ ଅଧିକା ରହିବ ସାର୍।
ତ ଯଦି ମ୍ୟାନ୍ ପାୱାର ଅଧିକ ଲଗେଇବେ ତାହେଲେ ବି ଅଧିକ ଇନକମ୍ ହେଇପାରିବ।
ନିହାତି ନିହାତି ଭାବେ ସାର୍।
ଯେଉଁ ଟେକ୍ନିକାଲ ସପୋର୍ଟ ଥାଏ ତା ଏଠୁ ମିଳିବ ଏଇ ବ୍ରାଞ୍ଚରୁ?
ହଁ ସାର୍, ଏଇ ବ୍ରାଞ୍ଚରୁ ହିଁ ମିଳିବ ଆପଣଙ୍କୁ। ଓକେ, ଦେଖନ୍ତୁ, ନୂଆ ବ୍ରାଞ୍ଚ ଯେହେତୁ ନୂଆପଡ଼ାରେ ଷ୍ଟାର୍ଟ ହେଲା, ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣଙ୍କର କାମ କରିବା ପାଇଁ, ଆପଣ ୱାନ୍ସ ବ୍ରାଞ୍ଚ ଭିଜିଟ୍ କରନ୍ତୁ, ଏଠିକାର ଯିଏ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଯେତେ ଜଲ୍ଦି ହେଇପାରିବ ଆପଣ ଆପଣଙ୍କ କାମ ଷ୍ଟାର୍ଟ କରନ୍ତୁ।
ତ ବେସିକଲି ମେନ୍ ପର୍ପସ୍ ଆମର ଏନେ ବ୍ରାଞ୍ଚ ଖୋଲବାର ଲାଗି, ଆପଣମାନେ ତ ସବୁ ଆମର କଷ୍ଟମର ଜାଣିଛନ୍। ତ ଜେନେରାଲି ଯେନ୍ଟା ହଉଥିଲା କାଣା, ସର୍ଭିସର ପ୍ରୋବ୍ଲେମ। ମେସିନ୍ ନେବାଟା ଆପଣମାନଙ୍କୁ ଇଜି ହଉଥିଲା, ପଇସା ଦଉଥିଲେ, ସେମ୍ ଡେ ମେସିନ୍ ମିଳି ଯାଉଥିଲା। କାରଣ ଯେ ଆପଣମାନଙ୍କର ସହଯୋଗରେ ବ୍ରାଞ୍ଚ ଖୋଲିଲା ଆଉ ସେଟା ବହୁତ ଭଲସେ କାର୍ଯ୍ୟକାରୀ ଆମର ଚାଲିଛି। ଏବେ ଯେନ୍ ନୂଆପଡ଼ା ବ୍ରାଞ୍ଚ ଖୋଲିଲା, ସ୍ପେସିଆଲି ବରଗଡ଼ ଡିଷ୍ଟ୍ରିକ୍ଟର, ନୂଆପଡ଼ା ଡିଷ୍ଟ୍ରିକ୍ଟର ଆପଣଙ୍କର ଯେନ୍ମାନେ ବି କଷ୍ଟମର ଅଛନ୍, ଆଉ ଭୁବନେଶ୍ୱର କଟକ ଯିବାର ଲାଗି ଆପଣ ଟେନସନ୍ ନେବାର ଜରୁରୀ ନାହିଁ। ସେ ଯାହା ବି ସର୍ଭିସଟା ଦରକାର କି ଯାହା ବି ଯେନ୍ମାନେ ଚାହୁଁଛନ୍, ପ୍ଲାନିଂ କରୁଛନ୍ କାମ କରିବେ, ପ୍ଲିଜ୍ ଆପଣ ଇନକେ ଆସିବେ। Already Rabindra Behera sir branch manager ଅଛନ୍, ଯିଏକି ଅଲରେଡି ଆମର କଷ୍ଟମର ଥିଲେ 2 ବର୍ଷ ଆଗରୁ, ଏବେ ବି ଅଛନ୍। ତ ଆପଣଙ୍କର ଫୁଲି ମ୍ୟାନେଜମେଣ୍ଟ, ଫୁଲି ସପୋର୍ଟ ଆମ ତରଫରୁ ରହିବା। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ହେଉଛି କୁବେର ବଂଶର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ବ୍ଲକର ସାଉଡ଼ନ ଗାଁର।
ଆଚ୍ଛା, ଆଜି ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଆପଣ ଆସିଛନ୍ତି, କ'ଣ ପାଇଁ?
ମୁଁ ଜି ସାର୍, ମୁଁ ଏଇଟା ଅଗରବତୀ ମସିନ୍ ନେବା ପାଇଁ ଆସିଥିଲି, ମାନେ ଅଲରେଡ଼ି ବୁକ୍ କରିଥିଲି।
ଅଗରବତୀ ମେସିନ୍ ନେବା ପାଇଁ।
ହଁ, ୟୁଟ୍ୟୁବରେ ଦେଖିକି ମାନେ ପାୟଲ ମ୍ୟାମ୍ଙ୍କ ସାଥିରେ କଣ୍ଟାକ୍ଟ କରିକି ଏଇଟା ବୁକ୍ କରିଛି ଏବେ ମସିନ୍ଟା।
ଆଚ୍ଛା, ଆପଣ କ'ଣ ପାଠ ପଢ଼ିଛନ୍ତି, କାହିଁକି ଚାହିଁଲେ ଅଗରବତୀ ମେସିନ୍ ନେବା ପାଇଁ?
+2 କରିଛି, ଆଉ ମାନେ ଏମିତି ପାର୍ଟ ଟାଇମ୍ କରିବା, ପାର୍ଟ ଟାଇମ୍ରୁ ତାପରେ ଧୀରେ ଧୀରେ ଫୁଲ୍ ଟାଇମ୍ ହିଁ କରିବା।
ଆଚ୍ଛା, ଏଠି ଆପଣ ଆଚ୍ଛା, ଆମର ଏଇ ଯାଜପୁର ନୂଆପଡ଼ା ଏରିଆରେ ସେମିତି କିଛି ଜବ୍
ଜି ସାର୍।
ଜବ୍ ବି ଟ୍ରାଏ କରନ୍ତି। ଆମେ ମାନେ ଦୁଇ ଜଣଙ୍କୁ ମାନେ ଟ୍ରାଏ କରୁଛୁ, ଜବ୍ ବି ଆଉ ମାନେ ଏଇଟା ବି, ଦୁଇଟାକୁ।
କେତେ ଟଙ୍କା ପଡ଼ିଲା ଆପଣଙ୍କୁ ମେସିନ୍?
ଏବେ ତ 1 ଲକ୍ଷ ପଡ଼ିଗଲା, 1 ଲକ୍ଷ, ହଁ, ଲକ୍ଷେ ପଡ଼ିଗଲା।
ଲକ୍ଷେ ପଡ଼ିଲା।
ତା ଆମ ମେଟେରିଆଲ୍ ଏଇଟା ହେଇକି ମାନେ ଲକ୍ଷେ 20 ହେଇଗଲା।
ଆଚ୍ଛା, ବର୍ତ୍ତମାନ ପାଇଁ ଏଇଟା ଭୁବନେଶ୍ୱରରେ ଥିଲା, ପ୍ରଥମ ଥର ପାଇଁ ଆଜି ରାଜପୁର ନୂଆପଡ଼ାରେ ମାନେ ଖୋଲିଲା।
ଜି। ହୁଁ।
ଆପଣ ବୋଧେ ପ୍ରଥମ କଷ୍ଟମର ଅଛନ୍ତି, ତାହେଲେ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ସବୁ କମ୍ପାନୀ କହିଛି, ଆପଣ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛି କମ୍ପାନୀ?
ହଁ, ପ୍ରଥମ ଏବେ ତ ମାନେ ଭୁବନେଶ୍ୱରରେ ଥିଲା, ସେଠି ବି ମାନେ ଖୁସି ଥିଲୁ, ଏଠି ହେଇଛି ଆହୁରି ଖୁସି ଅଛୁ, କାରଣ ପାଖ ରାସ୍ତାରେ ହେଇଛି। ଆଉ କମ୍ପାନୀ ତରଫରୁ ସବୁ ଅଛି, ବାଇ ବାଇ ସିଷ୍ଟମ୍ ଅଛି, ମାନେ ଏମିତି ବହୁତ ଗୁଡ଼ା ସିଷ୍ଟମ୍ ଅଛି। ଆଉ
ଆଚ୍ଛା, ମନ୍ଥଲି କେତେ କ'ଣ ଇନକମ୍ କରିପାରିବେ ସେମିତି କିଛି କହିଛନ୍ତି?
ମନ୍ଥଲି ତ ଏମିତି 30,000ରୁ 35,000 କହୁଛନ୍ତି।
30ରୁ 35 ହଜାର ଇନକମ୍ କରିବାକୁ କହିଛନ୍ତି, କିନ୍ତୁ
ହଁ, ମାନେ ସେଇଟା ପୁଣି ନିଜ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଘଣ୍ଟା ୱାର୍କ କରୁଛନ୍ତି ସେଇ ହିସାବରେ।
କେତେ ଘଣ୍ଟା କାମ କରୁଛନ୍ତି, କେତେ ଘଣ୍ଟା କ'ଣ କାମ କଲେ ସେତିକି ଟଙ୍କା ହେଇପାରିବ ମନ୍ଥଲି?
ହଁ, 8 ଘଣ୍ଟାରେ କହୁଥିଲେ ମ୍ୟାମ୍ କି ମାନେ 50 କିଲୋ ଏମିତି ହାରାହାରି ମେସିନ୍ ବାହାରିଯିବ।
ଆଜ୍ଞା,
50 କିଲୋ 8 ଘଣ୍ଟାରେ।
ଦିନକୁ 7ରୁ 8 ଘଣ୍ଟା କାମ କରିବାକୁ ପଡ଼ୁଛି।
ହଁ, 7ରୁ 8 ଘଣ୍ଟା ଡ୍ୟୁଟି।
ଆଚ୍ଛା, ଆମେ ଶୁଣୁଥିଲୁ କି ଏମଡି ପ୍ରାୟ ଦାଦନ ଖଟିବାକୁ ଯାଆନ୍ତି, ଆପଣ ବି ଚାହିଁ ମାନେ ସେମିତି କିଛି ଭାବନା ଥିଲା କି ନା ନାଇଁ?
ନା,
ଆପଣଙ୍କୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆସିବାରୁ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଘରେ ବସି ଇନକମ୍ କରିବି?
ସେମିତି ତ ମାନେ ଫାଷ୍ଟ ପ୍ଲାନିଂ ଥିଲା ଯେତେବେଳେ ମାନେ ଏଇଟା ଜାଣିନଥିଲୁ। ଏବେ ଯେମିତି ଏଇଟା ଜାଣିଲୁ ତ ଆଉ ସିଆଡ଼େ ଯିବା ଆଉ କିଛି ଭଲ ଲାଗୁନି, ଏଇଟା ହିଁ ବେଷ୍ଟ ଅଛି। ଘରେ ବସିକି ଫ୍ୟାମିଲି ସହିତ କିଛି ଗୋଟେ ରୋଜଗାର କରିବା, ସେଇଟା ବେଷ୍ଟ ଅଛି।
ଘରେ ବି ପ୍ରାୟ ମନ ଦୁଃଖ କରନ୍ତି, କିନ୍ତୁ ଏମିତି ଘରେ କେତେ ଖୁସି ଅଛନ୍ତି ଘରେ ଗୋଟେ ମେସିନ୍ ନେଇ ପକେଇଲେ?
ହଁ, ଘରେ ତ ଏବେ ମାନେ ବହୁତ ଖୁସି ଅଛନ୍ତି, ଆମ ପୁଅ କ'ଣ ଘରେ ଗୋଟେ ଜିନିଷ ରୋଜଗାର କରୁଛି, ବାହାରକୁ ଯାଉନି, ଏମିତି ବୋଲିକି ବହୁତ ଗୁଡ଼ା ଖୁସି ଅଛନ୍ତି ମା ବାପା।
ଆଚ୍ଛା, ଯେଉଁମାନେ ବି ଘରେ ଅଛନ୍ତି, ରୋଜଗାର କରୁନାହାନ୍ତି, ସୁରାଟ ଯାଉଛନ୍ତି, ବମ୍ବେ ଯାଉଛନ୍ତି କାମ କରିବାକୁ, ବର୍ତ୍ତମାନ ଆପଣଙ୍କ ଏରିଆରେ ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ଖୋଲି ଯାଇଛି, ସେମାନଙ୍କୁ କହିବେ କି ଯେ ଆସନ୍ତୁ, ଭିଜିଟ୍ କରନ୍ତୁ, ଯଦି କମ୍ପାନୀର ମସିନ୍ ନେଇକି କଥା ହେଇକି କାମ କରିକି ସ୍ୱାବଲମ୍ବୀ ହେଇପାରିବେ।
ହୁଁ ହୁଁ। ହଁ, ଆମେ ତ କହିବାକୁ ଚାହୁଁଛୁ କି ଆସିକି ଏଠି ଭିଜିଟ୍ କରନ୍ତୁ, ମ୍ୟାମ୍ ସାଥିରେ ସାର୍ ସାଥିରେ କଣ୍ଟାକ୍ଟ କରିକି ସବୁ କିଛି ବୁଝିକି ମସିନ୍ଟା ନିଅନ୍ତୁ, ସେଇଟା ଆମେ ଖୁସି ସାର୍।
ତମେ ଖୁସି ଅଛ ତ?